ବ୍ରାହ୍ମଣୀ ନଦୀରେ ବୁଡ଼ିଗଲେ ରାଉରକେଲା ଏନ୍ଆଇଟିର ଦୁଇ ଛାତ୍ର। ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ସେମାନଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଦୁଇ ଛାତ୍ରଙ୍କ ଅବସ୍ଥା ସଂକଟାପନ୍ନ ରହିଛି। ବେଦବ୍ୟାସ ମନ୍ଦିର ବୁଲିବାକୁ ଯାଇ 6 ଛାତ୍ରଛାତ୍ରୀ ଗାଧୋଉଥିଲେ। ଏତିକିବେଳେ ସେମାନେ ବୁଡ଼ି ଯାଇଥିଲେ। ୪ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଅନ୍ୟ 2 ଜଣ ଗୁରୁତର ଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ତ ପବନ, ଏ ବାବଦରେ ଅଧିକ ସୂଚନା ଦେବେ, କିନ୍ତୁ ଇଏ ଅଘଟଣ ବିଷୟରେ ଆମେ ଆପଣଙ୍କୁ କହି ରଖୁଛୁ। ବ୍ରାହ୍ମଣୀ ନଦୀରେ ବୁଡ଼ିଗଲେ ରାଉରକେଲା ଏନ୍ଆଇଟିର 2 ଜଣ ଛାତ୍ର। ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ସେମାନଙ୍କୁ ଆରଜିଏଚ୍ରେ ଭର୍ତ୍ତି କରାଯାଇଛି। ଦୁଇ ଛାତ୍ରଙ୍କ ଅବସ୍ଥା ସଂକଟାପନ୍ନ ରହିଛି। ପବନ, ଏ ପୁରା ଅଘଟଣ କେମିତି ଘଟିଲା ଏବଂ ଦୁଇ ଛାତ୍ରଙ୍କର ଅବସ୍ଥା ବର୍ତ୍ତମାନ କେମିତି, ପବନ?
ଦେଖନ୍ତୁ ସୁପ୍ରିୟା, କହିବା ପାଇଁ ଚାହିଁବି ଯେ ଦୁଇ ଛାତ୍ର ଯାହା ଏବେ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି, ରାଉରକେଲା ସରକାରୀ ହସ୍ପିଟାଲ ବା ଆରଜିଏଚ୍ ରେ ଦୁଇ ପିଲାଙ୍କର ଅଣାଯାଇଥିଲା, ସଂକଟାପନ୍ନ ଅବସ୍ଥା ରଖାଯାଇଥିଲା। କିନ୍ତୁ ଜରୁରୀକାଳୀନ ଡକ୍ଟର ଯୋଉ ଥିଲେ ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି, ତାଙ୍କ କହିବା କଥା ସେ ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। ନିଶ୍ଚିତ ଦୁଃଖଦ ଘଟଣା। ସେ ଦୁଇ ଯୁବକ ଯୋଉମାନେ କି ଏନ୍ଆଇଟି କୁ, ଆଉ ଗୋଟେ କଥା କ୍ଲିୟର କରିବା ପାଇଁ ଚାହିଁବି ସୁପ୍ରିୟା, ଯୋଉ ଦୁଇ ଛାତ୍ର ଆସିଥିଲେ ସେ ଦୁଇ ଛାତ୍ର ରାଉରକେଲା ଏନ୍ଆଇଟି ରେ ଇଣ୍ଟର୍ନସିପ ପାଇଁ ଆସିଥିଲେ। ଯୋଉ ଗ୍ରୀଷ୍ମକାଳୀନ ଯୋଉ ଇଣ୍ଟର୍ନସିପ ଯୋଉ କରାଯାଏ, ଇଣ୍ଟର୍ନସିପ ପାଇଁ ଆସିଥିଲେ। ସେମାନେ ଏନ୍ଆଇଟି ର ଛାତ୍ର ନୁହନ୍ତି, କିନ୍ତୁ ଏନ୍ଆଇଟି ରେ ଯେହେତୁ ଇଣ୍ଟର୍ନସିପ ପାଇଁ ଆସିଥିଲେ ଏବଂ ସେମାନେ ବେଦବ୍ୟାସ ପୀଠକୁ ବୁଲିବା ପାଇଁ ଯାଇଥିଲେ ଏବଂ ସେଠାରେ ଗାଧେଇବା ସମୟରେ, ବ୍ରାହ୍ମଣୀ ନଦୀରେ ଗାଧେଇବା ସମୟରେ ହିଁ ଉଭୟ ଯୁବକଙ୍କର ପାଣିରେ ବୁଡି ଯାଇଥିଲେ ଏବଂ ସ୍ଥାନୀୟ ଲୋକେ ଯୋଉମାନେ କି ସ୍ଥାନ ସେଇ ଆଖପାଖରେ ଥିଲେ ସେମାନେ ଯୁବକମାନଙ୍କୁ ଉଦ୍ଧାର କରିଥିଲେ ଏବଂ ରାଉରକେଲା ଗଭର୍ଣ୍ଣମେଣ୍ଟକୁ ପଠେଇଥିଲେ। କିନ୍ତୁ ହସ୍ପିଟାଲ ପହଞ୍ଚିବା ପରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏ ହେଉଛି ସବୁଠୁ ଦୁଃଖଦାୟକ ଘଟଣା। ଏବଂ କେବଳ ସେ ଦୁଇ ଛାତ୍ର ଥିଲେ ତା ନୁହେଁ, ତାଙ୍କ ସହିତ ଆଉ 4 ଜଣ ମଧ୍ୟ ଥିଲେ। ସେ 6 ଜଣ ସମୁଦାୟ 6 ଜଣ ଛାତ୍ରଛାତ୍ରୀ ଯେଉଁମାନେ କି ଗାଧେଇବା ପାଇଁ ଯାଇଥିଲେ, ବେଦବ୍ୟାସ ପୀଠକୁ ବୁଲିବା ପାଇଁ ଯାଇଥିଲେ ଏବଂ ଏ ଅଘଟଣ ହୋଇଛି। ଏବଂ ଅନ୍ୟ ଯୋଉ ଆଉ ଜଣେ ଯୋଉ ଛାତ୍ରୀ ମଧ୍ୟ, ଯାହା ଆମ ପାଖରେ ଖବର ଆସି ପହଞ୍ଚୁଛି, ଆଉ ଜଣଙ୍କ ଛାତ୍ରୀଙ୍କ ମଧ୍ୟ ଅବସ୍ଥା ସଂକଟାପନ୍ନ ଅବସ୍ଥାରେ ରହିଛନ୍ତି। କିନ୍ତୁ ଏ ଦୁଇ ଯୁବକ ଯୋଉମାନେ ଛାତ୍ର, ଦୁଇ ଯୁବକ ବା ଛାତ୍ର ଏନ୍ଆଇଟି କୁ ଯୋଉମାନେ କି ଇଣ୍ଟର୍ନସିପ ପାଇଁ ଆସିଥିଲେ ତାଙ୍କର ମୃତ୍ୟୁ ହୋଇସାରିଛି ବୋଲି ଯାହା ଡକ୍ଟର କହୁଛନ୍ତି। ଅପରପକ୍ଷରେ ଏମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏମାନେ କୋଉ ଜାଗାରୁ ଆସିଥିଲେ, କୋଉ କଲେଜରେ ପାଠ ପଢୁଥିଲେ, ଏ ତମାମ ବିଷୟକୁ ନେଇକି ଏବେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ବେଦବ୍ୟାସ ନିକଟରେ ଯୋଉ ରହିଛି ବ୍ରାହ୍ମଣୀ ଥାନା, ସେ ମଧ୍ୟ ଏ ନେଇକି ତଦନ୍ତ କରୁଛନ୍ତି। ସୁପ୍ରିୟା।
ଓକେ, ତ ତଦନ୍ତ ଜାରି ରହିଛି ଆପଣ ଯାହା କହୁଛନ୍ତି ଏବଂ ଦୁଇ ଛାତ୍ରଙ୍କର ଦୁଃଖଦ ମୃତ୍ୟୁ ହୋଇଛି ଏବଂ ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷ ଯାହା ଆପଣ କହୁଛନ୍ତି ଯେ ସୂଚନା ଦଉଛନ୍ତି, କିନ୍ତୁ ଅନ୍ୟମାନେ ଯେଉଁମାନେ ଥିଲେ ସେମାନେ ପୁରା ସୁରକ୍ଷିତ ରହିଛନ୍ତି।
ଦେଖନ୍ତୁ, ଯୋଉ 6 ଜଣ ଛାତ୍ରଛାତ୍ରୀ ଯୋଉମାନେ କି ବୁଲାବୁଲି କରିବା ପାଇଁ ଯାଇଥିଲେ ଏବଂ ବ୍ରାହ୍ମଣୀ ନଦୀକୁ ଗାଧେଇବା ପାଇଁ ଯାଇଥିଲେ, ସେ 6 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଅନ୍ୟମାନେ ଯୋଉ 4 ଜଣ ରହିଲେ, 4 ଜଣଙ୍କ ଭିତରୁ ଜଣେ ଛାତ୍ରୀଙ୍କର ଅବସ୍ଥା ସାମାନ୍ୟ ସଂକଟାପନ୍ନ ଥିବା କୁହାଯାଉଛି ଏବଂ ଅନ୍ୟ 3 ଏବେ ସୁରକ୍ଷିତ ଅଛନ୍ତି। ସୁପ୍ରିୟା।
ଅନ୍ୟ 3 ଜଣ ଏବେ ସୁରକ୍ଷିତ ରହିଛନ୍ତି, କିନ୍ତୁ ଛାତ୍ରୀଙ୍କର ଅବସ୍ଥା ମଧ୍ୟ ଆପଣ ଯାହା କହୁଛନ୍ତି ଯେ ସଂକଟାପନ୍ନ ରହିଛି, ସେ ଟିକେ ଅସୁସ୍ଥ ରହିଛନ୍ତି। କିନ୍ତୁ 2 ଜଣ ଛାତ୍ର ଯେଉଁମାନେ ଏନ୍ଆଇଟିକୁ ଇଣ୍ଟର୍ନସିପ୍ ପାଇଁ ଆସିଥିଲେ ଏବଂ ବୁଲିବା ପାଇଁ ଯାଇଥିଲେ ବେଦବ୍ୟାସ ପୀଠକୁ, ନଦୀରେ ଗାଧୋଉଥିବା ବେଳେ ଦୁଇ ଛାତ୍ର ବୁଡ଼ି ଯାଇଥିଲେ ଏବଂ ସେମାନଙ୍କୁ ସଂକଟାପନ୍ନ ଅବସ୍ଥାରେ ଆରଜିଏଚ୍ରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କର ଦୁଃଖଦ ବା ଅକାଳ ବିୟୋଗ ହୋଇଛି। ଧନ୍ୟବାଦ ପବନ ଅଧିକ ସୂଚନା ପାଇଁ।